କାର୍ଡ ଏକ ଫାଇଦା ଅନେକ। ତେବେ ରାଜ୍ୟରେ ଆରମ୍ଭ ହେଲା One Nation One Ration Card। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷେ ହେଲା ଏହା ଭୁବନେଶ୍ୱରରେ ପାଇଲଟ ପ୍ରକଳ୍ପ ଭାବେ କାର୍ଯ୍ୟକାରୀ ହେଉଥିଲା। ଏବେ ସାରା ରାଜ୍ୟରେ ଏହି ବ୍ୟବସ୍ଥା ଲାଗୁ ହୋଇଛି। ଏଥିରେ ଜାତୀୟ ଖାଦ୍ୟ ସୁରକ୍ଷା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ପ୍ରାୟ 92 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ରାଜ୍ୟ ତଥା ଦେଶର ଯେକୌଣସି ଡିଲରଙ୍କଠାରୁ ଖାଉଟି ରାସନ ସାମଗ୍ରୀ ପାଇପାରିବେ। ଖାଉଟିଙ୍କୁ ମିଳୁଥିବା ସରକାରୀ ଚାଉଳ ବା ଗହମର ମାସିକ କୋଟା ପାଇବାକୁ ଏଣିକି ନିର୍ଦ୍ଦିଷ୍ଟ ଡିଲରଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଖାଉଟିମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ରାସନ କାର୍ଡରେ ରାଜ୍ୟ କିମ୍ବା ଦେଶ ଭିତରେ ଯେକୌଣସି ଚିହ୍ନିତ ଡିଲରଙ୍କଠାରୁ ମାସିକ ଖାଦ୍ୟ ସାମଗ୍ରୀ ପାଇପାରିବେ। ଭିଡିଓ କନଫରେନ୍ସିଂ ଜରିଆରେ ମାଲକାନଗିରିରେ ପ୍ରୋଟିନ୍ଯୁକ୍ତ ଚାଉଳ ଯୋଗାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରି ଜିଲ୍ଲାରେ ସ୍ୱାସ୍ଥ୍ୟବର୍ଦ୍ଧକ ଭିଟାମିନ୍ଯୁକ୍ତ ଚାଉଳ ବଣ୍ଟନ ଆରମ୍ଭ ହୋଇଛି। ଏହି ଚାଉଳରେ ଭିଟାମିନ୍ ଡି ଏବଂ ଫଲିକ୍ ଏସିଡ୍ ରହିଛି। ମାଲକାନଗିରିରେ ମୋଟ 1,57,083 ପରିବାର ବସବାସ କରୁଥିବା ବେଳେ 5,46,501 ଜଣ ଲୋକ ଏହି ପ୍ରୋଟିନ୍ଯୁକ୍ତ ଚାଉଳ ପାଇବେ। ଏହି ଅବସରରେ ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ, IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଉପସ୍ଥିତ ଥିଲେ।
ଏହି ଚାଉଳ ଖାଇଲେ ରକ୍ତହୀନତା ଏବଂ ପୁଷ୍ଟିହୀନତା ଦୂର ହୋଇଥାଏ। ଏଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ନବୀନ ସରକାରକୁ କୋଟି କୋଟି ଧନ୍ୟବାଦ ଜଣାଉଛୁ।
ଚାଉଳ ଖାଇଲେ ଶରୀରର ରକ୍ତହୀନତା ଏବଂ ପୁଷ୍ଟିହୀନତା କମିଥାଏ। ଏଥିପ୍ରତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଅଛୁ।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀଙ୍କ ନିକଟକୁ। Mahendra, One Nation One Ration Plan ତ କାର୍ଯ୍ୟକାରୀ ହେଲା ସାରା ରାଜ୍ୟରେ ଏବଂ ତା ସହିତ ମାଲକାନଗିରି ପାଇଁ ବର୍ତ୍ତମାନ ଯେଉଁ ପୁଷ୍ଟିହୀନତା ସେ ଅଭାବକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ କ'ଣ କେମିତି ବର୍ତ୍ତମାନ ରେସ୍ପଣ୍ଡ ମିଳୁଛି ଜିଲ୍ଲାରେ?
ବନ୍ଦିତା, ଦେଖନ୍ତୁ, ଗତକାଲି ସନ୍ଧ୍ୟା 5ଟା ସମୟରେ ଏହାର ଶୁଭ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁଭଳି ଯେଉଁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ କଥା କହିବା, ଗତକାଲି ଠାରୁ ତାହା ଆରମ୍ଭ ହେଲା ଏବଂ କିଛି ଲୋକଙ୍କୁ ମଧ୍ୟ ତାହା ଦିଆଯାଇଛି ଏବଂ ଆଜିଠାରୁ ତାହା ପୁରାପୁରି ଭାବେ ସମ୍ପୂର୍ଣ୍ଣ ଭାବେ କରିକି ଲୋକଙ୍କୁ ଦିଆଯିବ। ଏବଂ ଯେଉଁ ଲୋକମାନେ ଯେଉଁଭଳି ଭାବେ ଯେଉଁମାନଙ୍କର ରାସନ, ଯେଉଁ ରାସନଧାରୀ ହିତାଧିକାରୀ ଥିଲେ, ସେମାନଙ୍କୁ ଏବେ ପ୍ରତି ମାସରେ ଯେଉଁ ଚାଉଳ ଦିଆଯାଉଥିଲା ତା ଏବେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ସେମାନଙ୍କୁ ଦିଆଯିବ। ଏବଂ ଆମେ କହିପାରିବା ଯେଉଁ 1,57,083 ପରିବାର ଥିଲେ, ସେଠାରୁ ପାଖାପାଖି 5,46,501 ଜଣଙ୍କୁ ଏହା ଦ୍ୱାରା ଉପକୃତ ହେବେ ସେମାନେ। ଏବଂ ଗତକାଲି ଯେଉଁଭଳି ଯେଉଁ ମନ୍ତ୍ରୀ ରହିଥିଲେ, କ୍ରୀଡ଼ା ମନ୍ତ୍ରୀ ରହିଥିଲେ ଏବଂ ବିଧାୟକ ରହିଥିଲେ, ଜିଲ୍ଲାପାଳଙ୍କ ଉପସ୍ଥିତିରେ କିଛି ଲୋକଙ୍କୁ ଏଇ ଯେଉଁ ପ୍ରୋଟିନ୍ ଯୁକ୍ତ ଚାଉଳ ମଧ୍ୟ ଦିଆଯାଇଥିଲା ଏବଂ ଏହା ପ୍ରତି ମାସରେ ପାଖାପାଖି 32,000 କ୍ୱିଣ୍ଟାଲ ପାଖାପାଖି ଦେବାର ଲକ୍ଷ୍ୟ ରହିଛି ଜିଲ୍ଲା ପ୍ରଶାସନର।
ବିଲକୁଲ, ଏବଂ ଯେଉଁ ରାଜ୍ୟ ଜାତୀୟ ଖାଦ୍ୟ ସୁରକ୍ଷା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ One Nation One Ration Plan ମଧ୍ୟ ମହେନ୍ଦ୍ର ଲାଗୁ କରାଯାଇଛି। ଲୋକଙ୍କର ଗୋଟେ ସୁବିଧା ହେବ କି ଯେକୌଣସି ଡିଲରଙ୍କ ଠାରୁ ସେମାନେ ନିଜର ଖାଉଟି ସାମଗ୍ରୀ ନେଇପାରିବେ, ସେଥିରେ ଆଉ କୌଣସି ଅସୁବିଧା ସେମାନଙ୍କୁ ଭୋଗ କରିବାକୁ ପଡ଼ିବ ନାହିଁ।
ହଁ, ଦେଖନ୍ତୁ ବନ୍ଦିତା, ଯେଉଁଭଳି 170ଟି ଦୋକାନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଯେଉଁଠାରେ କି ସେମାନେ ଲୋକଙ୍କ ପାଖରେ ଯେଉଁଭଳି ଯେଉଁ 7ଟି ବ୍ଲକ, ଗୋଟିଏ ମ୍ୟୁନିସିପାଲିଟି ଏବଂ ଗୋଟିଏ ଏନ୍ଏସି ରହିଛି, ଏହି ସମସ୍ତଙ୍କୁ ଯେଉଁ ଚାଉଳ ଦିଆଯାଇବ ପାଖାପାଖି 170ଟି ଦିଆଯାଇଛି ଏବଂ 29ଟି ଯେଉଁ ମିଲ୍ ରହିଛି ମାଲକାନଗିରିର, ଏହି ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପ୍ରୋଟିନ୍ ଯୁକ୍ତ ଯେଉଁ ଚାଉଳ କଥା କହିବା, ଏଇ ଯେଉଁ ଚାଉଳ ଗୁଡ଼ିକ ଯେଉଁ ଏବେ ଦେଖିବାକୁ ରହିଲା, ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁଭଳି ଆମେ କହିପାରିବା ଯେଉଁ ବଣ୍ଡାଘାଟି ରହିଛି, ଦୁର୍ଗମ ବଣ୍ଡାଘାଟି ରହିଛି ଏବଂ କିଛି ଯେଉଁ ନକ୍ସଲାଇଟ୍ ଏଫେକ୍ଟେଡ୍ ଏରିଆ ଗୁଡ଼ିକ ରହିଛି, ସେଠାରେ ପ୍ରଶାସନ କିଭଳି ଭାବେ ଏହି ଚାଉଳ ଗୁଡ଼ିକୁ ପହଞ୍ଚାଇ ପାରିବ ତାହା ଏବେ ସବୁଠୁ ବଡ଼ କଥା। ଏବଂ ଯେଉଁ ସ୍ୱାଭିମାନ ଅଞ୍ଚଳର କଥା କହିବା, ବିଭିନ୍ନ ଜାଗାରେ ତ ଯାତାୟାତର ସୁବିଧା ହୋଇଗଲାଣି, କିନ୍ତୁ କିଛି ଜାଗାରେ ଏବେ ମଧ୍ୟ ନଈ କିମ୍ବା ନାଳ ପାର ହେଇକି ଲୋକମାନେ ଯାତାୟାତ କରୁଛନ୍ତି, ସେଠାରେ ଏହି ଚାଉଳ ଗୁଡ଼ିକ କେମିତି ପହଞ୍ଚିବ ଏବଂ ଏଇ ଯେଉଁ ପ୍ରୋଟିନ୍ ଯୁକ୍ତ ଚାଉଳ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ କେଉଁ କେଉଁ ମାତ୍ରାରେ ଲୋକମାନେ ଏହା ଦ୍ୱାରା ପାଇବେ ନା, ଏବଂ ଯେଉଁ ପୂର୍ବଭଳି ଚାଉଳ ଏବଂ ଏଇ ଯେଉଁ ପ୍ରୋଟିନ୍ ଯୁକ୍ତ ଚାଉଳ କେମିତି କ'ଣ ମିଶ୍ରଣ କରି ଦିଆଯିବ, ତାକୁ ନେଇ ଏବେ ବିଭିନ୍ନ ମହଲରେ ଦ୍ୱନ୍ଦ୍ୱ ଉଠିଛି। ତେବେ ଗୋଟିଏ ମାସ ଗଲା ପରେ ଯେଉଁ ଗୋଟିଏ ଥର ଏଇ ଯେଉଁ ପ୍ରୋଟିନ୍ ଯୁକ୍ତ ଚାଉଳ ଦିଆଯାଇ ସାରିବା ପରେ ଏହା ପୁରାପୁରି ଭାବେ ସମ୍ପୂର୍ଣ୍ଣ ଏହାର ଯେଉଁ ତ୍ରୁଟି ଗୁଡ଼ିକ ରହିଛି, ଯାହା କ'ଣ ତ୍ରୁଟି ରହିବ ତା ସାମ୍ନାକୁ ଆସିବ।
ନିହାତି ବର୍ତ୍ତମାନ ଦିଆଯିବ ପ୍ରଥମେ ଚାଉଳ ଏବଂ କେମିତି କ'ଣ ଚାଉଳ ବଣ୍ଟନ କରାଯିବ ତାହା ଗୋଟେ ସମସ୍ତଙ୍କର ନଜର ରହିବ ତା ଉପରେ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ।